ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ସକାଳୁ ଉଠି ମୋର ସବୁ କାମ ସରିଲାଣି, ଆୟୁଷ ଉଠି ସାରିଲାଣି, ଲୁଗାପଟା ଆଣି ଶୁଖେଇ ସାରିଲେଣି। ଯାଉଛି ପୂଜା କରିବି। ଆଉ ଆଜି ଦିନ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆସନ୍ତୁ ଯିବା ଠାକୁର ପୂଜା କରିବା। ଠାକୁର ପୂଜା ସାରିଲା ପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ପୂଜା ସରିଗଲାଣି ମୋର। ହେଇଗଲାଣି ଭଜା। ହଁ, ସବୁ ନବ, ସବୁ ନବ ରାକ୍ଷୀ ଦିଦି। ଫ୍ରେଣ୍ଡସ୍, ଆୟୁଷର ମୋର ଆସିଛୁ ଦୋକାନ। ଆଉ ସେଠି ସେ ଆମ ଗାଁର ଗୋଟେ ଝିଅଟେ, ଭଉଣୀ ହିସାବରେ ହେବ, ସେ ଆସିଥିଲା ଦୋକାନକୁ, ଆୟୁଷକୁ ନେଇକି ଯିବ ବୋଲି କହୁଛି। ନେଇକି ଯିବି ବୋଲି। ମୁଁ ନା, ତୁ ନେଇକି ଯାଆନା। ଆଉ ସିଏ ତାକୁ ବି ପଚାରୁଛୁ, କହୁଛି ତୁ ଯିବୁ ନା? ସେ କହୁଛି ନା, ମୁଁ ଯିବିନି। କହିଲା ତ ଆଇଆ ଖୋଜୁଛି, ଚାଲୁନୁ। କହିଲା ମୁଁ ଆଇଆକୁ କହିଥିଲି 12ଟା ବେଳକୁ ଯିବି। ସେ ଛିଡ଼ା ହେଇକି ତାକୁ ଅନେଇଛି। ଧର, ପଳେଇ I, ଏଇ ପଳେଇ I, ବାଇଆ ଆସିବୁଲୁ, ବାଇଆ ଆସିବୁଲୁ, ବାଇଆ ଆସିବ। ଆଉ ତା ସେଇଠି ଅନେଇକି ତା ସାଙ୍ଗେ କଥାବାର୍ତ୍ତା କରୁଛି। ଏଇ ଦୁଆର ମୁହଁରେ ଛିଡ଼ା ହେଇକି ଆଉ ପଳେଇଆ ଆ। ଆମେ ତ ଦୋକାନ ଆସିସାରିଛୁ। ବାପା ଆଣିକି ଆମକୁ ଛାଡ଼ି ଦେଇକି ପଳେଇଲେ। ଫେର ବାପା ଗଲା ବେଳକୁ ଯାଇଛନ୍ତି ସୋସାଇଟି ଅଫିସ୍ ଯାଇଛନ୍ତି। ସୋସାଇଟିର ଅଫିସରୁ ଫର୍ମ ପକେଇକି ଆସିଲା ପରେ, କାଲି ଯାଇଥିଲି ଫର୍ମ ନେଇକି ଆସିଥିଲା, ଆଜି ଯାଇଛନ୍ତି ଫର୍ମ ପକେଇବା। ଫର୍ମ ପକେଇକି ଆସିଲା ବେଳକୁ ଆମକୁ ନେଇକି ଯିବେ। ଆଉ ଫ୍ରେଣ୍ଡସ୍, ଆୟୁଷର ମୋ ଦୋକାନ ଆସିଥିଲୁ, ଦୋକାନରେ ଅଛୁ। ବର୍ଷା ପକଉଛି, ଆମେ ଯାଇପାରୁନୁ। ଆଉ ଗୋଟେ ହେଇଗଲାଣି, ସେ କାଟା ଖାଇବା ଟାଇମ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଦୋକାନ ଯାଇପାରୁନୁ କି ଦୋକାନକୁ ଛୁଆ ଆସିଲେ ସେମାନେ ବି ଅଛନ୍ତି, ସେମାନେ ବି ଯାଇପାରୁନାହାନ୍ତି। ହଁ, କୁଆଡ଼େ ଯିବା? ପଳେଇଆ ଆୟ। ଜୋରେ ବର୍ଷା ହେଉଛି। ଯେଉଁମାନେ ସବୁ ଦୋକାନରେ ଥିଲେ, ସେମାନେ ଆହୁରି ଜୋରେ ବର୍ଷା ଉଠେଇଲାଣି ବୋଲି ପଳେଇଲେ। ଏଇ କେତେ ଜୋରେ ବର୍ଷା ଉଠେଇଲାଣି ଫେର। ବର୍ଷାଟା ବି ହେଉଛି, କମିନାହିଁ। ସେମାନେ ସବୁ ପଳେଇଲେ। ଆଉ ମୁଁ ଭାବୁଛି ତାର ମୋର ଆୟୁଷର ମୋର ଛତା ଧରି ନେଇ ପଳେଇମୁ। ଇଆଡ଼େ ଆଉ ଛତା ନେଇକି ପଳେଇମୁ ବୋଲି ଭାବୁଛୁ। ଦେଖିବା କ'ଣ ହେଉଛି। କିନ୍ତୁ ଜୋରେ ଫେର ବର୍ଷା ହେଲାଣି। ହେଇ କେତେ ଜୋରେ ବର୍ଷା ଫେର ହେଲାଣି। କ'ଣ କରିବା, ସେ ଢାଳିଲା ବର୍ଷା। ଆଉ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି। ଆଉ ବାପା ଫୋନ୍ କରିଥିଲେ, ବିକି ଛତା ନେଇକି ଅଧା ବାଟ ଚାଲି ଚାଲିକି ଆସୁଛି। ଆଉ ଆୟୁଷର ମୋର ବି ଚାଲି ଚାଲିକା ଯାଉଛି। ବାପା ଆଇଲା ବେଳେ ଛାଡ଼ି ଦେଇ ଯାଇଥିଲେ। ଆୟୁଷର ମୋର ଚାଲି ଚାଲିକା, ବାପା କହିଲେ ଆସ ନା, ସିଏ ଯାଉଛି, ତମେ ନେଇ ଆସିବ ବୋଲି। କିନ୍ତୁ ବର୍ଷା ଅଳ୍ପ ଟିକେ ଟିକେ ପକଉଛି, ଆଉ କମିଗଲାଣି, ଅଳ୍ପ ଅଳ୍ପ ପକଉଛି। ଆୟୁଷର ମୋର ଯାଉଛୁ, କ'ଣ କହିଲ, ଛତା ନେଇକି ପଳେଇମୁ। ଆଉ ବିକି ଆସୁଛି ଅଧା ବାଟରେ, ବିକି ଫେର ତାକୁ ନେଇଯିବ ତାର କାଖେଇକି। ଆଉ ଚାଲନ୍ତୁ ଯିବା। ବାଟରେ ବର୍ଷା ହେଉଛି, ଆଉ କିଛି କରିହେବନି। ଘରେ ପହଞ୍ଚିଲା ପରେ ଫେର ଆପଣମାନଙ୍କ ସହିତ କଥା ହେଉଛି। ଦୋକାନରୁ ଆସି ପହଞ୍ଚି ସାରିଲେଣି। ବର୍ଷା ପକେଇଲା, କିନ୍ତୁ ବାଟରେ ଆମେ ଆଇଲୁ। ମୁଣ୍ଡ ଫୁଣ୍ଡ ସିନା ଭେଦିନି, କିନ୍ତୁ ଲୁଗାପଟା ଗୁଡ଼ା ଭେଦିଗଲା। ତାର କିଛି ଭେଦିନି, ତା ଗୋଡ଼ ଟିକେ ଟିକେ ଓଦା ହେଇଥିଲା। ଆଉ ଆସିକି କପଡ଼ା ଲତା ପାଲଟି ସାରିଲେଣି। ଯାଉଛି ଗୋଡ଼ ହାତ ଧୋଇମି। ଗୋଡ଼ ହାତ ଧୋଇ ସାରିଲା ପରେ ଯାଇକି କ'ଣ ହେଉଛି ଆମ ଘରେ ରୋଷେଇ, ଆୟୁଷ ଖାଇବ, କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଡ଼ ହାତ ଧୋଇକି ଆସିଗଲି। ଚାଲନ୍ତୁ ଯିବା, କ'ଣ କରୁଛନ୍ତି ସେମାନେ ଦେଖିବା। ହେଲା ତରକାରୀ, ତା ପାଇଁ ତରକାରୀ ରଖିଛୁ ନା? ଲଙ୍କା ଗୁଣ୍ଡ ପକେଇନୁ? ଦହିବରା ରଖିଛୁ। ଆଉ କ'ଣ କରୁଛୁ ମା?
ତୁ ଦେଖଉନୁ ମାଛ କି ମୁଁ କରୁଛୁ।
ଇଏ କ'ଣ ଆଣିଲ? ଶାଗ ଭାଜି ଏ ଛତୁ କୋଉଠୁ ଆଣିଲ?
ହଁ?
ବାପା ଆଣିଥିଲେ ବିଲରୁ।
ଏତେ ବଡ଼ ଛତୁ ଆଁ? ଆଣିଲା ନା ଆଉ ଛତୁ?
ଛତୁ ଫୁଟିଥିଲା, ସେଠୁ ଆଣିନଥିଲି, ଏତିକି ଦେଇଥିଲେ ବାପାକୁ।
ଏତିକି ବାପାକୁ ଦେଇଛନ୍ତି?
କହିଲେ ତମେ କଣ କରିବ, ନ କହିଲେ ଆମ ଘରେ ଦେଇଦେବ।
ସିଏ ତ ମା, ତୋର ତ କାମ ସରିବନି, ମୁଁ ଜାଣିଛି।
ସରିବ କେମିତି? ବାସନ ଗୁଡ଼ା ମେଞ୍ଚେ ପଡ଼ିଥିଲା, ରୋଷେଇ ବାସନ ହେଇଥିଲା, କଢ଼େଇ ମୁଢ଼ି।
ମମି ମାତିଲେ, ମମି ମାତିଲେ।
କାମ କରିପାରିନି ଆଉ ଶୋଉଛି।
ନା ନା, ମା ଶୋଇଥିଲା ତ, ସେ କଥା ପଚାରିନି। ବର୍ଷା ଛାଡ଼ିଲାନି ନା? ଆଁ, ତୁ ବି ଶୋଇବୁନି? ତୋର କାମ ସରିଲେ ବି ତୁ ଶୋଉନା। ମୋରି ଭଳିଆ, ମୋତେ ଯେମିତି ନିଦ ଆସେ ନା, ତତେ ବି ସେଭଳିଆ ନିଦ ଆସେନା। ମୁଁ କଣ ଶୋଇଛି?
ସେ ତାଙ୍କର ଗଲା, ଶୋଇଗଲେ।
ବର୍ଷା ଛାଡ଼େ।
ମଜି ଆଇଁଷ ମାଇଁଷ ଟିପି ଟିପି ବର୍ଷାରେ ଯେତିକି।
ବାପା ଏଇଭଳିଆ ଚଢ଼ିଲେ ଛାତ ଉପରେ, ଲଗେଇଲେ ଝୁଲି।
ନାତିର ଝୁଲି ଛିଣ୍ଡିଲା, ଅଜା ଚଢ଼ିକି ଲଗେଇଲେ। ନା, ଲଗେଇଦେ, ପାଣି କପଡ଼ାରେ ପୋଛିଦେବ, ଛାଡ଼ିଯିବ। ଛାଡ଼ିବନି? ଆଁ, ଯାହାର ଝୁଲି ଲାଗିବ ବାପାଙ୍କୁ ଡାକିବ, ବାପା ସେଇ ଝୁଲି ଲଗେଇଦେବେ ତାଙ୍କର, ଆଉ ଛିଣ୍ଡିବନି। କଳା ଗୋଟା ପୁଣି ହେଇଗଲାଣି ଟାୟାର ଟ୍ୟୁବ୍ ଚକ୍କରରେ।
ଦେଖିନି ଆଉ କେତେ ଲାଗିବ, ଏତିକି ଲାଗିବ।
କେଶବାଦ ଆଇଲେଣି। ହଁ। ଯାଉନି?
ହଉନି।
ହଁ, ଯିବ ନା ତମେ ଏ ରସିରୁ ଗୋଟେ ଟାଣିବ ନା।
ଆସୁନି, ଛୋଟ ହେଇଯିବ।
ତୁ ବନ୍ଦ କର, ମୁଁ କରିବି।
କିନ୍ତୁ ମୁଁ ଗାଳି ନ ଶୁଣେ, ଗାଳି ଶୁଣିଲା ମାନେ ଆଉ ମତେ ଘୃଣା ଆମକୁ 2 ଦିନରେ ପଇଲା ସବୁ। ଯଦି 2 ଦିନରେ ବି ଦବ, ମୁଁ ମାତ୍ର 2 ଖଣ୍ଡ ଗାଡ଼ି ଦବ, ଆଉ ସୁସାଇଡ଼ ବି ଖଣ୍ଡେ 2 ଖଣ୍ଡ ଦଉଛି ମୁଁ।
ସବୁ ଯୋଗାଡ଼ କରି ରଖିଛୁ, ଧୁଆ ଧୁଇ ଏହାକୁ ବାଲିଛଣା କରିଦେଇଛୁ।
ସବୁ 10 ଧୁଆ କରିଛି।
କରିଛୁ କରିବା ଛତୁ। ତାଙ୍କର କଙ୍କଡ଼ା ତରକାରୀ ଦେଇ ଦେଇଗଲେ।
ଆଁ?
କଙ୍କଡ଼ା ତରକାରୀ ଦେଇ ଦେଇଗଲେ, ଖାଇବୁ ନା? ଦେଇଦେଲେନି ତାଙ୍କ ଘରକୁ। ଆମେ ତ କାଇଁ ଆଇଁଷ ଫାଇଁଷ ଖାଇବୁନି। ଏକରେ ବି କଙ୍କଡ଼ା ନା, ମା ଖାଇବନି ରାତିରେ।
ଖାଇବ କଣ?
ଦେଇଦେବେ, କାରଣ ନଷ୍ଟ ହବ, ଫୋପଡ଼ା ହେବା ଅପେକ୍ଷା ଦେଇଦେବେ। ଆମର କେହି ବାପାଙ୍କୁ ପଚାରିକି ବାପା ଖାଇବେ କି କ'ଣ କରିବେ। ସମୁଦ୍ର କଙ୍କଡ଼ା ଖାଇବ ନା ପଚାର, ଯଦି ଖାଇବେ ତ ରଖ, ନହେଲେ ନେଇକି ଦେଇଦିଅ। ଆମ ସବୁ ରେଡ଼ି କରି ମମି ରଖିଛି। ମୁଁ ବି ଆଇଲି ରୋଷେଇ କରିବା ପାଇଁ। ଛତୁ, ଇଏ ଛତୁ ଆମ ବିଲରେ ଆଜି ହେଇଥିଲା ଛତୁ, ବାଲି ଛତୁ, ଛୋଟିଆ ଛୋଟିଆ ଯେଉଁ ବାଲି ଛତୁ ହୁଏନି, ସେଇ ଛତୁ ଆମ ବିଲରେ ଆଜି ହେଇଥିଲା। ଆଉ କୁନ୍ଦୁରି ଆଳୁ ଭଜା ହବ, ଏ ଭଜା ଥୁଆ ହେଇଛି। ଅଟା ଦଳି ଦେଇଛି ମମି?
ସବୁ କରିଛି।
ସବୁ କରିଦେଇଛୁ। ଖାଲି ମୁଁ ଛତୁ ତରକାରୀ ଏପଟେ କରିବି, ଏପଟେ ଭଜା ଭାଜିବି।
ହଁ।
ନେଇଯା, ତାଙ୍କ ତରକାରୀ ଦେଇଦେବୁ, ଦେଇଦେ ତରକାରୀ। ଦେଖ, ଏକରେ ଆମର ମାଛ ହେଲା ବେଳକୁ ରଖିଲା ବେଳକୁ ଖାଉନାହାନ୍ତି, ଚିକେନ ହେଲା ବେଳକୁ ରଖିଲା ବେଳକୁ ଖାଉନାହାନ୍ତି, ସେ ୟାକୁ ଖାଇବେନି। ଆଳୁ ଆଉ ଟିକେ ଛୋଟ କାଟ, ଆଳୁ ଆଉ ଟିକେ
ଛୋଟ
କରି।
କିଭଳିଆ ଖାଇବ ସେ ପିଲା ତ କଣ ଖାଇବେ ଦେଇଛି ଫେରେ ଏଠି।
ଖାଇବ ଯଦି ରଖ, କିଛି କଥା ନାହିଁ, ନ ଖାଇବ ତାହେଲେ ଦେଇଦିଅ।
ଖାଇବା ସମୁଦ୍ର କଙ୍କଡ଼ା। ହଁ।
ଛୋଟ ପିସ୍ କରିବି।
କି ବଲ?
ହଁ।
କୁଆଡ଼େ ଗଲା ମୁଁ ଦେଖେନି।
ଖାଇନି ଆଉ। କଣ ଲାଗୁଛି ଦେଖିବା ତ, ଚାଖିବା।
ସେ ବଲ ବିକି ପଚାରେ, ବିକି ରଖିଛି କୋଉଠି?
ବଲଟା କଣ ଲାଗିବ?
ବିକି କି ପଚାରେ, ବିକି କହିକି ରଖିଛି କୋଉଠି?
ଖାଇବା ସାମଗ୍ରୀ
ଆଜ୍ଞା, ବିକି ପାଖରେ ଅଛି ବା। ବାବା, କଞ୍ଚା ନେଲନି।
ଆ ଟିକେ କରିଦେବା, ଆ ଆ ଟିକେ କାନ୍ଦି ଯିବା ଏଇ ବାସନ ଠାକୁର ବାସନ।
ଚାଲୁନୁ।
ଆଇ ଦେଇ ପଳେଇ।
ଆମର କୁନ୍ଦୁରି କଟା ହେଇଥିଲା, ଭଜା ହବା। ମୁଁ ଅଧେ କଞ୍ଚା କୁନ୍ଦୁରି ଖାଇଛି। ମତେ କୁନ୍ଦୁରି ଖାଇବା ଭଲ ଲାଗେ। ମୋର ଗୋଟିଏ ଗୋଟେ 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 ମୁଁ ଚୋବେଇ ଖାଇବି। କଞ୍ଚା କୁନ୍ଦୁରିଟା ଭଲ ଲାଗେ, ପାଚିଲା କୁନ୍ଦୁରିଟା ଭଲ ଲାଗେ, ନାଳିଆ ନାଳିଆ ଲାଗିବ। କଞ୍ଚା କୁନ୍ଦୁରିଟା ପୁରା କାକୁଡ଼ି ଭଳିଆ ଲାଗିବ। ଆଜକୁ ପାଠ ପଢ଼ଉଥିଲି, ପାଠ ପଢ଼ଉ ପଢ଼ଉ ମଙ୍ଗଳସୂତ୍ର ଟିକେ ଛିଣ୍ଡେଇ ଦେଲା। ରାଗରେ କି ରାଗିକି ଛିଣ୍ଡେଇନି, ମାନେ ଏମିତି ମୁଁ ମଙ୍ଗଳସୂତ୍ର ଧରିଥିଲା, ଧରି ଧରି ଟାଣିଦେଲା, ଛିଡ଼ିଗଲା। ବେକ ଖାଲି ହେଲା। ରାତିରେ ଗୁନ୍ଥିବାକୁ ପଡ଼ିବ ତାକୁ। ଆଉ ରାତିରେ ଟାଇମ୍ ହେବ ଗୁନ୍ଥିବି, କାଲି ଗୁନ୍ଥିବି ଆଉ।
ଇଆଡ଼ୁ ଫୋପାଡ଼ୁନ, ଇଆଡ଼ୁ ଫୋପାଡ଼ୁନ, ଇଆଡ଼ୁ ଫୋପାଡ଼। ନା, ସିଆଡ଼ୁ ଫୋପାଡ଼। ନା, ଏଇଭଳିଆ ଫୋପାଡ଼। ଆରେ ଶୁଣ, ଏଇଭଳିଆ ପକା। ସିଆଡ଼ୁ ପକା, ସିଆଡ଼ୁ ପକା। ସିଆଡ଼ୁ ଫୋପାଡ଼। ସିଆଡ଼ୁ ଫୋପାଡ଼, ପଳେଇ ଆସିବ।
ଛତୁ ତକ ବହୁତ କମ୍ ହେଇଗଲା। କ'ଣ ଅଳ୍ପ ଦିଟା ତୋଳିକି ଆଣିଥିଲା। ହେଲା, ତରକାରୀ ହେଇଗଲାଣି, ଭଜା ହେଇଗଲାଣି। ରୁଟି କରିବୁ ନା ବେଲିବୁ ନା? ମୁଁ ବେଲିକି ସେକିଦେବି। ଭଜା ଆଉ ଟିକେ ହବ, ତରକାରୀ ହେଇଗଲା, ଅଳ୍ପ ହେଇଗଲା। ଆଉ କ'ଣ ତରକାରୀ ତୁ ଦେ।
ଏଇ ତରକାରୀ ଟିକେ ଦେଇଦେବି ତ? ବିନା ରାଗ ତରକାରୀ।
ତୁ ଖାଉଛୁ ସେଇଥିରେ ଯୋଉ ମିଶେଇ ପଛରେ। ତୁ ବେଲେ କଢ଼େଇ ସହିତ ଟେକି ନେଇ ଯାଉନୁ। ନା, କଣ ହେଲା? ଛତୁ ତରକାରୀ ହେଇସାରିଲାଣି, ଭଜା ହେଇସାରିଲାଣି, ରୁଟି କରୁଛି। ମମି ସେଠି ଖାଇବାକୁ ଦଉଛି।
ଛତୁ ଖାଇବ ତିନି ଥର, ଭଜା ଖାଇବ ତିନି ଥର।
ଖାଇଦଉଛି, ସବୁ ତାର ଖାଇଦେଇ ଚାଲିଯାଉଛି। ଆଉ ତା ବେଳକୁ ଆଉ କିଛି ଥାଉ ନଥାଉ।
ରାଗିଯିବ।
ତାର ଆଗେ ଆଗେ ତାର ସବୁ ଖାଇଦେଇ ଚାଲିଯାଉଛି।
ମୁଁ ତ ଛତୁ ଖାଇବିନି, ଫେର ମୁଁ ତ ଟିକେ
ରାଗିବ, ମୁଁ କହିଲେ ଆମେ ମନା କରୁଛୁ ଖାଇବୁ। ତୁ କର, ମୁଁ ଯାଇ ବୋଉ ଖୋଇଦେବି। ଲିସା, ମୁଁ ଯାଇ ତାକୁ ଖୋଇଦେବି।